ବୃନ୍ଦାବନପୁରୀ ପାଠୁରୁପଡା ରାଧାଭଲବ ମନ୍ଦିର ପ୍ରତିଷ୍ଠା ଓ ନାମଯଜ୍ଞ ସହିତ ସାଧୁ ସାଙ୍ଗ ଦ୍ୱାରା ଯଜ୍ଞ ହୋଇଥିଲା। ଏଥିରେ ସନ୍ଥ ଶ୍ରୀଗୁରୁ ପଣ୍ଡିତ ହରମୋହନ ଦାସ, ଦଶାନୁ ଦାସ, ଷଢୁଚରଣ ଦାସ, ରଘୁନାଥ ବେହେରା, ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗରେ ଏହି ଯଜ୍ଞ ସାଫଲ୍ୟମଣ୍ଡିତ ହୋଇଛି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ।
ମନ୍ଦିରଟା ନେଇଯାଅ।
ଗାଁ ଲୋକ ଏଠି ସହଯୋଗ କରିକି ତାଙ୍କୁ ମଠରେ ବସି ଇଏ କରିଛନ୍ତି। ତାଙ୍କ ନିଷ୍ଠା ଲାଗି ଆଜି ମନ୍ଦିରଟି ବି ହେଇପାରିଛି। ତାଙ୍କର ଠାକୁରଙ୍କ ପ୍ରତି ଭକ୍ତି ଆଉ ଭଲ ପାଇବା। ତେଣୁ ସେ ଗୋଟେ ଜଣେ ତ ମଠ ବାବାଜୀ କହିବାକୁ ପଡ଼ିବନି, ତାଙ୍କୁ ଗୋଟେ ସନ୍ନ୍ୟାସୀ କହିବାକୁ ପଡ଼ିବ। ମାନେ ସେ ସଂସାରରୁ ତ୍ୟାଗ ହେଇକି ସନ୍ନ୍ୟାସୀ ହେଇକି ଆସିଛନ୍ତି ଏଠିକି। ଆଉ ମଠ ଏଠି ତ ପରିବେଶ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି।
ମଠ ଅଲଗା, ଆଶ୍ରମ ଅଲଗା। ଲୋକମାନେ କ'ଣ ଆପଣ ଚିନ୍ତା କରୁଛନ୍ତି, କ'ଣ କରିବେ, ସାହାଯ୍ୟ କରିବେ?
ଲୋକମାନେ କ'ଣ ସାହାଯ୍ୟ କରିବେ ନା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କହୁଛନ୍ତି?
ଲୋକମାନଙ୍କ ପାଇଁ ଆପଣ କ'ଣ ସୁବିଧା ସୁଯୋଗ କରିବେ ସେଇଟା କହୁଛନ୍ତି?
ମଠ ତରଫରୁ ସୁବିଧା ସୁଯୋଗ ମାନେ ସେମାନେ କେମିତି ଠାକୁରଙ୍କ ପ୍ରତି ଆକୃଷ୍ଟ ହେବେ। ଆଜିକାଲିକା ଯୁଗରେ ମାନେ ସବୁ ମାନେ ବିମୁଖ ହେଇଗଲେଣି ଧର୍ମ ପ୍ରତି, ସମସ୍ତେ ବିମୁଖ ହେଇକି ସବୁ ପାଶ୍ଚାତ୍ୟ ଦେଶ ପ୍ରତି ଆମେ।